ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ପାଟପୁର ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ଏକ ରୋଚକ ଏବଂ ଚର୍ଚ୍ଚିତ ଘଟଣା ଘଟିଛି। ଜିଓ ମୋବାଇଲ ଟାୱାରରୁ ତାର ଚୋରି କରୁଥିବା ବେଳେ ଜଣେ ଚୋର ଟାୱାର ଉପରେ ଫସି ରହିଯାଇଥିବା ଦୃଶ୍ୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଛି। ତେବେ ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କାଠପାଳ ଅଞ୍ଚଳର ତିନି ଜଣ ଲୁଟେରା ଯୁବକ ଶନିବାର ରାତିରେ ପାଟପୁର ଅଞ୍ଚଳରେ ଥିବା ଜିଓ ମୋବାଇଲ ଟାୱାରକୁ ଟାର୍ଗେଟ କରି ତାର କାଟିବା ଆରମ୍ଭ କରିଥିଲେ। ଅନେକ ତାର କଟା ଯିବା ପରେ ଜିଓ କମ୍ପାନୀର କର୍ମଚାରୀମାନଙ୍କ ନିକଟକୁ ସିଗ୍ନାଲ ଯାଇଥିଲା। ତୁରନ୍ତ ଜିଓ କର୍ମଚାରୀମାନେ ପୋଲିସକୁ ସୂଚନା ଦେଇ ପୋଲିସ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଟାୱାର ତଳେ ଥିବା ଦୁଇ ଜଣ ଲୁଟେରା ବାଇକ୍ ଛାଡ଼ି ଘଟଣାସ୍ଥଳରୁ ପଳାଇ ଯାଇଥିବା ବେଳେ ଟାୱାର ଉପରେ ଚଢ଼ି ତାର କାଟୁଥିବା ଜଣେ ଲୁଟେରା ଟାୱାରରେ ଫସି ରହିଥିବା ଜଣାପଡ଼ିଥିଲା। ପରେ ସୁକିନ୍ଦା ପୋଲିସ ଉକ୍ତ ଲୁଟେରା ଯୁବକକୁ ଉଦ୍ଧାର କରି ଗିରଫ କରିଥିବା ସହିତ ଘଟଣାରେ ବ୍ୟବହୃତ ବାଇକ୍କୁ ଜବତ କରିଥିଲା। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରାଯାଇଛି। ତେବେ ପୋଲିସ ସୂଚନା ଅନୁଯାୟୀ, ତିନି ଜଣ ଲୁଟେରା ଯୁବକ ଢେଙ୍କାନାଳ ଜିଲ୍ଲା କାଠପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଫେରାର ଥିବା ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଲାସି ଜୋରଦାର କରିଛି। Bureau report, J News.